ଅଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ସାରଙ୍କ ସହ ଆଲୋଚନା କରିବା। ସାର୍, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସାର୍, ପ୍ରଥମେ କୁହନ୍ତୁ କି କ'ଣ ସବୁ କ୍ଷୟକ୍ଷତି ହେଇଛି ଆଉ କେଉଁ ଜିଲ୍ଲା ବେଶୀ ପ୍ରଭାବିତ ହେଇଛି ତିତଲିରେ?
ଯେଉଁ ତିତଲି ଯେଉଁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଥିଲା, ସେ ସକାଳ 4:30ରୁ 5:30 ଭିତରେ ଶ୍ରୀକାକୁଲମ ଜିଲ୍ଲାର ପଳାସାଠାରେ ଲ୍ୟାଣ୍ଡଫଲ୍ କଲା ଏବଂ ଏଇ ଯେଉଁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆଉ 2-3 ଘଣ୍ଟା ରହିବ ଏବଂ ତାପରେ ଏଇ ଓଡ଼ିଶା ଭିତରେ ଦେଇକି ୱେଷ୍ଟବେଙ୍ଗଲ ଆଡ଼କୁ ମୁହାଁଇବ। ଏବଂ ଆମ ପାଖରେ ଯେଉଁ ସୂଚନା ଅଛି, ଯେଉଁ ଗଜପତି ଜିଲ୍ଲାରେ ବିଶେଷ ଭାବରେ କ୍ଷୟକ୍ଷତି ହେଇଛି ଏବଂ ଗଜପତି ଜିଲ୍ଲାର ଯେଉଁ ବିଭିନ୍ନ କମ୍ୟୁନିକେସନ୍, ରୋଡ଼ କମ୍ୟୁନିକେସନ୍ ରହିଛି, ଗଜପତିରୁ ପାରଳାଖେମୁଣ୍ଡି, ଗଜପତିରୁ ଗୋସାଣୀ ଏବଂ ଗଜପତିରୁ ମୋହନା, ଏଗୁଡ଼ିକ ସମ୍ପୂର୍ଣ୍ଣ କଟଅଫ୍ ହୋଇଯାଇଛି ଯେଉଁ ଟ୍ରି ଗୁଡ଼ିକ ଅପରୁଟ୍ ହେବା ଫଳରେ। ଏବଂ ସେଗୁଡ଼ିକୁ କିଭଳି ଭାବରେ ରିଷ୍ଟୋର କରାଯିବ, ସେଥିପାଇଁ ପ୍ରଶାସନ ନିୟୋଜିତ କରିଛନ୍ତି ନିଜକୁ। ତା ଛଡ଼ା ଯେଉଁ ଥାଚେଡ୍ ହାଉସ୍, ଆପଣଙ୍କର ଯେଉଁ ଆଜବେଷ୍ଟସ୍ ହାଉସ୍, ଯେଉଁଟାକି ଟେମ୍ପୋରାରୀ ଟାଇପ୍ର ହାଉସ୍ ଅଛି, ସେଗୁଡ଼ିକ ବିଶେଷ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଛନ୍ତି। ତା ଛଡ଼ା ଆମର ଗଞ୍ଜାମ ଜିଲ୍ଲାର ଯେଉଁ ରିପୋର୍ଟ ଆମ ପାଖରେ ଅଛି, ଗଞ୍ଜାମ ଜିଲ୍ଲାରେ ରୋଡ଼ କମ୍ୟୁନିକେସନ୍ ଠିକ୍ ରହିଛି, ଟେଲିକମ୍ୟୁନିକେସନ୍ ଠିକ୍ ରହିଛି। କେଉଁ କେଉଁ ଜାଗାରେ ମାଇନର ଜାଗା, କିଛି ଜାଗାରେ ଆପଣଙ୍କର ଇଲେକ୍ଟ୍ରିସିଟି ଡିସରପ୍ସନ୍ ହେଇଛି ଏବଂ ତାକୁ ଶୀଘ୍ର ରିଷ୍ଟୋର କରିବା ପାଇଁ ଆମର ପ୍ରଚେଷ୍ଟା ଚାଲିଛି। ଏବଂ ଯେଉଁ ବର୍ଷାର ଯେଉଁ ଆଶଙ୍କା କରାଯାଉଥିଲା, ଆମର ରିପୋର୍ଟ ଅନୁସାରେ ଆମର ଗଞ୍ଜାମ, ଗଜପତି, ପୁରୀ ଏଭଳି ସବୁ ଜିଲ୍ଲାରେ ସବୁ ଅଧିକ ବୃଷ୍ଟିପାତ ହେଇଛି। ଏବଂ ଆଉ କିଛି ସମୟ ପରେ ଯେଉଁ ଓଡ଼ିଶାର ମାନେ ବିଭିନ୍ନ ବ୍ଲକରେ, 314ଟି ବ୍ଲକରେ କେତେ ବୃଷ୍ଟିପାତ ହେଇଛି, ତାର ମଧ୍ୟ ରିପୋର୍ଟ ଆମ ପାଖରେ ମିଳିଛି।
ସାର୍, ପାଖାପାଖି ତଟବର୍ତ୍ତୀ 3 ଲକ୍ଷ ଲୋକଙ୍କୁ ଆପଣ ସେଲ୍ଟର ହାଉସ୍କୁ ନେଇଥିଲେ, ତାଙ୍କ ସ୍ଥିତି ବର୍ତ୍ତମାନ କେମିତି ଅଛି? ରିଲିଫ କ୍ୟାମ୍ପ କେମିତି ଚାଲିଛି?
ଆମେ 3 ଲକ୍ଷ ଲୋକଙ୍କୁ ପ୍ରାୟ ସେଲ୍ଟରକୁ ସିଫ୍ଟ କରିଥିଲୁ ଏବଂ ପ୍ରାୟ 1100ରୁ ଅଧିକ ସେଲ୍ଟରରେ ସେମାନଙ୍କୁ ରାତିରେ ରଖାଯାଇଥିଲା ଏବଂ ତାଙ୍କ ପାଇଁ ଖାଦ୍ୟପେୟ ଏବଂ ପ୍ରପର ସାନିଟେସନ୍ ମେଜର୍ସ ଏବଂ ସମସ୍ତ ସୁବିଧା କରାଯାଇଛି ଏବଂ ପରିସ୍ଥିତି ସାମାନ୍ୟ ହେଲା ପର୍ଯ୍ୟନ୍ତ ସେ ସେଠାରେ ରହିପାରିବେ। ତା ଛଡ଼ା ଆମେ ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ ଗଞ୍ଜାମ ଏବଂ ଜଗତସିଂହପୁରରେ ତାଙ୍କୁ ଆମକୁ ହସ୍ପିଟାଲକୁ ଆମେ ସିଫ୍ଟ କରିଥିଲୁ। ଏବଂ ମୋଟାମୋଟି କହିବାକୁ ଗଲେ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ସାଇକ୍ଲୋନ୍ ଫଳରେ କୌଣସି ବ୍ୟକ୍ତି ମୃତାହତ ହେବାର ଖବର ନାହିଁ। ତ ଆମର ଯେଉଁ ମିଶନ ଥିଲା ଜିରୋ କ୍ୟାଜୁଆଲିଟି, ତାକୁ ଆମେ ମଧ୍ୟ ହାସଲ କରିବାରେ ସହାୟକ ହେଇଛୁ।
ସାର୍, ଯେଉଁ ରାସ୍ତା ବ୍ଲକେଜ୍ ବର୍ତ୍ତମାନ ସୁଦ୍ଧା ହେଇଛି, ଗଛ ପଡ଼ିଛି, ବିଦ୍ୟୁତ ଖୁଣ୍ଟ ବି ଉପୁଡ଼ି ଯାଇଛି, କିଛି ସ୍ଥାନମାନଙ୍କରେ ବିଦ୍ୟୁତ କାଟ ହେଇଛି, କେତେ ସମୟ ସୁଦ୍ଧା ସ୍ୱାଭାବିକ ପରିସ୍ଥିତି ଆଣିପାରିବେ?
ଆମେ ଏ ସମସ୍ତ ଯେଉଁ ଲିଙ୍କ, ଯେଉଁ କମ୍ୟୁନିକେସନ୍ ଲିଙ୍କ ଆମର ଡିସରାପ୍ଟ ହେଇଛି, ତାକୁ ଆମେ 24 ଘଣ୍ଟା ଭିତରେ ଯେଉଁ ଆମର ଟାର୍ଗେଟ୍ ରହିଛି ତାକୁ ଆମେ ରିଷ୍ଟୋର କରିପାରିବୁ।
ସାର୍, ଯେଭଳି ଭାବେ କାଲି ରାତି ତମାମ ଗୋଟେ ପ୍ରକାର ଟେନସନ୍ ଥିଲା, ତିତଲି ଆସିଲେ କେତେ ପ୍ରଭାବ ପକାଇବ, କ'ଣ ହେବ, ଟେନସନ୍ ଟଳି ଯାଇଛି ବର୍ତ୍ତମାନ ସମୟରେ ଆମେ କହିପାରିବା, ଲୋକମାନଙ୍କୁ ଆଶ୍ୱସ୍ତି ସୂଚନା ଦେବେ କି?
ଏଇ ଯେଉଁ ବାତ୍ୟା ରହିଛି ସେ ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଓଡ଼ିଶା ଭିତରେ ଆକ୍ଟିଭ ରହିବ ଏବଂ ଏହା ଫଳରେ ସାଉଥ କୋଷ୍ଟାଲ, ସାଉଥ ଇଣ୍ଟେରିୟର ଏବଂ କୋଷ୍ଟାଲ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବ। ତେଣୁ ଆମେ ଏ ପରିସ୍ଥିତିକୁ ନଜର କରୁଛୁ ଯେ ଯେଉଁ ଏ ବର୍ଷା ଫଳରେ କ'ଣ ଆଗକୁ ପରିସ୍ଥିତି ହେଉଛି, ତା ଉପରେ ଆମେ ନଜର ରଖିଛୁ ଏବଂ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ନାହିଁ ଯେ ବିପଦ ସମ୍ପୂର୍ଣ୍ଣ ଭାବରେ ଟଳିଗଲା, କିନ୍ତୁ କେତେ ବର୍ଷା ହେଉଛି ଏବଂ ବର୍ଷା ଫଳରେ କେଉଁ ପରିସ୍ଥିତି ସୃଷ୍ଟି ହେଉଛି, ସେଥି ଉପରେ ଆମର ନଜର ରହିଛି।
ଯେଉଁଭଳି ଭାବେ ଏସ୍ଓପି ରହିଛି, କ୍ଷୟକ୍ଷତିର ଆକଳନ ପାଇଁ ଆପଣଙ୍କ ନିର୍ଦ୍ଦେଶ ଯାଇସାରିଲାଣି କି?
ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ପ୍ରୋସିଡ଼ିଓର ରହିଛି, ଜିଲ୍ଲାପାଳମାନେ ତାଙ୍କର ଟିମ୍ କରିବେ ଏବଂ ସେ ଟିମ୍ ମାଧ୍ୟମରେ ଯେଉଁ କ୍ଷୟକ୍ଷତିର ଆକଳନ କରିବେ। ଯେଉଁମାନଙ୍କର ଚାଷ କ୍ଷତି ହେଇଛି ତାଙ୍କୁ ଇନପୁଟ୍ ସବସିଡ଼ି ଦିଆଯିବ। ତା ଛଡ଼ା ଯେଉଁମାନଙ୍କର ଘର ଭାଙ୍ଗିଛି ତାଙ୍କୁ ଘର ଭଙ୍ଗା ପାଇଁ ସାହାଯ୍ୟ ମିଳିବ। ଘର ସମ୍ପୂର୍ଣ୍ଣ ଭାବରେ ଯଦି ଧ୍ୱଂସ ହେଇଯାଇଛି, ଡେଷ୍ଟ୍ରୟ ହେଇଯାଇଛି, ତାଙ୍କ ପାଇଁ ଲକ୍ଷେରୁ ଅଧିକ ଟଙ୍କା ମିଳିବ ଏବଂ ବିଭିନ୍ନ ଯେଉଁ ଆଇଟମ୍ସ ରହିଛି ତା ପାଇଁ ଆମର କ୍ଷୟକ୍ଷତିର ଗୋଟେ ନର୍ମ ରହିଛି ଏବଂ ସେଇ କ୍ଷୟକ୍ଷତିର ବିଶେଷ ରିପୋର୍ଟ ଆସିଲା ପରେ ଆମେ ତାଙ୍କୁ ସହାୟତା ଦେଇଦେବୁ।
ସାର୍, ବାତ୍ୟା ପରେ ଗୋଟେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଉପୁଜିପାରେ କି? କ୍ୟାଚମେଣ୍ଟ ଏରିଆରେ ବର୍ଷା ଯେଭଳି ଭାବେ ବର୍ତ୍ତମାନ ଆରମ୍ଭ ହୋଇଗଲାଣି, ଗୋଟେ ଆଶଙ୍କା ରହିଛି କି ବନ୍ୟା ପରିସ୍ଥିତି ମଧ୍ୟ ଆସିପାରେ?
ଆମେ 24 ଘଣ୍ଟାରେ ଆଉ କେତେ ବର୍ଷା ହେଉଛି ଆମେ ଦେଖିବୁ, କାହିଁକିନା ବର୍ତ୍ତମାନ ଯଦି ବର୍ଷା ଗୋଟେ ଅଞ୍ଚଳରେ ହେଇଛି, ସେ ବର୍ଷା ହୁଏତ ଆଉ 24 ଘଣ୍ଟା ଭିତରେ ସେ ଯାଇକି ପହଞ୍ଚିବ ଯେଉଁଠାରେ ବନ୍ୟା ସୃଷ୍ଟି ହୁଏ, ଯେଉଁ ରିଜର୍ଭୟର ଏରିଆରେ। ତେଣୁ ଏ ସମ୍ପୂର୍ଣ୍ଣ ପରିସ୍ଥିତିକୁ ମନିଟର କରାଯାଉଛି ଏବଂ ବର୍ତ୍ତମାନ ପରିସ୍ଥିତି, ବର୍ତ୍ତମାନ ସମୟରେ ସେଭଳି କିଛି ପରିସ୍ଥିତି ନାହିଁ, କିନ୍ତୁ ଆସନ୍ତା 24 ଘଣ୍ଟା ଭିତରେ କ'ଣ ହେଉଛି ସେଥିପାଇଁ ଆମର ନଜର ରହିଛି।
ସ୍କୁଲ କଲେଜ ବନ୍ଦ କରିଦିଆଯାଇଥିଲା ବାତ୍ୟା ପାଇଁ। ଯେହେତୁ ସ୍ୱାଭାବିକ ହେଲାଣି ଧୀରେ ଧୀରେ ପରିସ୍ଥିତି, ପବନ ବି ସେତେ ବିଶେଷ ନାହିଁ, ବର୍ଷା ମଧ୍ୟ କମି କମି ଆସିଲାଣି, କେତେ ଦିନ ସୁଦ୍ଧା ବନ୍ଦ ରହିବ, କେବେ ଖୋଲିବ ଆଶା କର?
ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି ଆଜି ବନ୍ଦ ରହିଛି ଏବଂ କୁହାଯାଇଥିଲା 11-12 ତାରିଖ ବନ୍ଦ ରହିବ ଏବଂ ୟା ପରେ ପୂଜା ଛୁଟି ହେଇଯିବ ଏବଂ ନିଶ୍ଚିତ ଭାବରେ ପୂଜା ଛୁଟି ପରେ ସେଗୁଡ଼ିକୁ ଖୋଲାଯିବ।
ନିଶ୍ଚିତ ଭାବେ ସଂଗ୍ରାମ, ଆପଣ ଶୁଣୁଥିଲେ SRC Vishnupada ସେଠୀଙ୍କ ଠାରୁ କି କିଭଳି ଭାବେ କେଉଁ କେଉଁ ଜିଲ୍ଲାରେ କ'ଣ ସବୁ ହେଇଛି ତିତଲିର ପ୍ରଭାବରେ। ବିଶେଷ ଭାବରେ ଅଳ୍ପ କ୍ଷୟକ୍ଷତି ହେଇଛି ଗଜପତି ଜିଲ୍ଲାରେ, ଗଛ ଗୁଡ଼ିକ ଉପୁଡ଼ି ପଡ଼ିଛି, ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି, ରାସ୍ତା କିଛି କିଛି ସ୍ଥାନରେ ବ୍ଲକେଜ୍ ହେଇଛି, ତାକୁ ଯଥାସମ୍ଭବ କ୍ଲିୟର କରିବା ପାଇଁ ସରକାରଙ୍କ ତରଫରୁ ପ୍ରଚେଷ୍ଟା ଚାଲିଛି। ଆଜି ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ସହ ଏଇ ତିତଲିକୁ ନେଇକି ଗୋଟେ ପ୍ରକାର ବୈଠକ ମଧ୍ୟ ଅଛି ଆଉ କିଛି ସମୟ ପରେ। ବର୍ତ୍ତମାନ କହିବାକୁ ଗଲେ ପରିସ୍ଥିତି ସମ୍ପୂର୍ଣ୍ଣ ଆୟତ୍ତରେ ଅଛି ଆଉ ଆଶଙ୍କା ଯେଉଁ ଥିଲା ଯେଉଁ ମାତ୍ରାରେ, ସେ ଆଶଙ୍କା ମଧ୍ୟ ଟଳି ଯାଇଛି।